କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ କାହାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି? ଏ ପ୍ରଶ୍ନ ସୁନୀଲ ବାବୁ କିମ୍ବା ମୋର ନୁହେଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସିଧାସଳଖ ଭାବେ ବିଜୁ ଜନତା ଦଳର ସାଂସଦ ଅମର ପଟ୍ଟନାୟକ ମହୋଦୟଙ୍କର ସିଧାସଳଖ ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଓଡ଼ିଶାରେ 5G ସେବା ଆରମ୍ଭ କରିବା ଅବସରରେ ଯେତେ ସବୁ କଥା କହିଗଲେ କେନ୍ଦ୍ର ରେଳମନ୍ତ୍ରୀ ଏବଂ ଯୋଗାଯୋଗ ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମହୋଦୟ, ଏହାକୁ ନେଇ ରାଜ୍ୟ ସରକାର ସିଧାସଳଖ ଭାବେ ଅନେକ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ର ରେଳମନ୍ତ୍ରୀ ମହୋଦୟ ଯେଉଁ ସବୁ ତଥ୍ୟ ରଖୁଛନ୍ତି, ଯେଉଁ ସବୁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ବାସ୍ତବରେ ଏହାର ବାସ୍ତବିକତା କେତେ? ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୋବାଇଲ ସେବା ପହଞ୍ଚି ପାରୁନାହିଁ, ଟେଲିକମ୍ୟୁନିକେସନ ପହଞ୍ଚି ପାରୁନାହିଁ, 2G ଠାରୁ ଆରମ୍ଭ କରିକି 3G ପର୍ଯ୍ୟନ୍ତ କୌଣସି ସେବା କାର୍ଯ୍ୟକ୍ଷମ ହେଇପାରୁନାହିଁ, ଏଭଳି ପରିସ୍ଥିତିରେ କେଉଁ ଆଶା ଏବଂ ସ୍ୱପ୍ନକୁ ପୂରଣ କରିବାକୁ ଯାଇ କେନ୍ଦ୍ର ରେଳମନ୍ତ୍ରୀ ମହୋଦୟ 5G ସେବାକୁ ଅଧିକ ଗୁରୁତ୍ୱ ଦେଇ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି ଏବଂ ସିଧାସଳଖ ଭାବେ କହୁଛନ୍ତି ଯେ 5G network ଆସିଗଲା, ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ନେବ। ଏ ନେଇକି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯଥେଷ୍ଟ ଓଡ଼ିଶା ପ୍ରତି ଗୁରୁତ୍ୱ ରହିଛି। ଦର୍ଶକ ବନ୍ଧୁ, ଏସବୁ କହିବା ବେଳେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ କାହିଁକି କିଭଳି ଭାବେ ଟିକେ ବି ଲାଜ ଲାଗୁନାହିଁ, ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜି ସାଂସଦ ବିଜୁ ଜନତା ଦଳର ଅମର ପଟ୍ଟନାୟକ ମହୋଦୟଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବାକୁ ଚାହେଁ ଯେ ଯେଉଁଭଳି ଭାବେ ସେ ସମସ୍ତ ତଥ୍ୟକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ ଯେ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବା ଟେଲି ଯୋଗାଯୋଗ କ୍ଷେତ୍ରରେ ସାରା ଭାରତବର୍ଷରେ ଯେତେ ସବୁ ରାଜ୍ୟ ରହିଛି, ପାଞ୍ଚଟି ରାଜ୍ୟ ଭିତରୁ ଓଡ଼ିଶା ହେଉଛି ସବୁଠୁ ପଛରେ। ଦର୍ଶକ, ଯଦି ଜାତୀୟ ସ୍ତରରେ ଆପଣ ଏହାର ହାରାହାରି ମାତ୍ରାକୁ ଦେଖିବେ, ତାହେଲେ ପାଖାପାଖି ଜାତୀୟ ସ୍ତରରେ 85% ଅଞ୍ଚଳରେ ଟେଲିକମ୍ୟୁନିକେସନକୁ ଅଧିକ ସୁଦୃଢ଼ କରାଯାଇପାରିଛି। ଯେତେ ସବୁ ଉପାନ୍ତ ରାଜ୍ୟ ରହିଛି, ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରିକି ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରେ ମଧ୍ୟ ଦର୍ଶକ ବନ୍ଧୁ, 70-78%ରୁ ଆରମ୍ଭ କରିକି 80-85% ନେଟୱାର୍କ ରହିଛି। କିନ୍ତୁ ଓଡ଼ିଶାରେ ଏହାର ହାର ହେଉଛି ମାତ୍ର 75%। ତ ଏଭଳି ପରିସ୍ଥିତିରେ, ଇଏ ହେଉଛି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯଦି ଆପଣ ଯିବେ ଦେଖିବେ, ତାହେଲେ ପାଖାପାଖି 100ରୁ 62% ଗାଁରେ ଏ ଯୋଗାଯୋଗ ବା ନେଟୱାର୍କ ରହୁଛି ଏବଂ ଅନେକ ସ୍ଥାନରେ ଏ ମୋବାଇଲ ନେଟୱାର୍କ ରହୁନାହିଁ। ତ ଏଭଳି ସମୟରେ ଯେଉଁଠିକି ଗାଁ ଗହଳିରେ କୌଣସି ନେଟୱାର୍କ ନାହିଁ, ପିଲାଟିଏ କିମ୍ବା ଲୋକଟିଏ ଫୋନ୍ କରିବାକୁ ହେଲେ କେତେବେଳେ ଗଛ ଉପରେ ଚଢ଼ିବାକୁ ପଡ଼ୁଛି ତ କେତେବେଳେ ପାହାଡ଼ର ଶୀର୍ଷରେ ଯାଇକି ଯୋଗାଯୋଗ କରିବାକୁ ପଡ଼ୁଛି, ନେଟୱାର୍କକୁ ଅପେକ୍ଷା କରିବାକୁ ପଡ଼ୁଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ରେଳ ଏବଂ ଯୋଗାଯୋଗ ମନ୍ତ୍ରୀ କିଭଳି ଭାବେ ଏଭଳି ସୁନେଲି ସ୍ୱପ୍ନ ଦେଖାଉଛନ୍ତି? ଏଭଳି ସୁନେଲି ସ୍ୱପ୍ନ ଦେଖେଇ ଏ ଯେଉଁ 5G ନେଟୱାର୍କକୁ ଏଠି ପ୍ରଚଳନ କରିବା ପଛର ଉଦ୍ଦେଶ୍ୟଟି କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାରେ 2G, 3G, 4G କାମ କରୁନାହିଁ, ସେଠି ଆପଣ 5G ସେବା ପ୍ରଚଳନ କରୁଛନ୍ତି, ଅର୍ଥାତ୍ ଏହା କ'ଣ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବନ୍ଧୁ, ବ୍ୟବସାୟିକ ବନ୍ଧୁ ଅମ୍ବାନୀଙ୍କ ପାଇଁ, ରିଲାଏନ୍ସ ଜିଓଙ୍କ ପାଇଁ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛି, ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏ ବାହାସ୍ଫୋଟ କାହା ସ୍ୱାର୍ଥରେ? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ଅମ୍ବାନୀଙ୍କ ପାଇଁ ଏସବୁ କରାଯାଉଛି? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛୁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ରେଳମନ୍ତ୍ରୀ ତଥା ଯୋଗାଯୋଗ ମନ୍ତ୍ରୀଙ୍କ ଏଭଳି ବାହାସ୍ଫୋଟ, ଏଭଳି ଫୁଟାଣିଆ କଥାବାର୍ତ୍ତା ଏବଂ ତାପରେ ପୁଣି କହିବେ ଯେ ଅମର ପଟ୍ଟନାୟକ ମହୋଦୟ ଟିକେ ଫ୍ୟାକ୍ଟ ଚେକ୍ କରନ୍ତୁ। ଆଉ କେତେ ଫ୍ୟାକ୍ଟ ରଖିବେ, ଆଉ କେତେ ତଥ୍ୟ ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଖୁସ୍ ହେବେ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସବୁକିଛି ସ୍ପଷ୍ଟ କରିବେ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।